Down, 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 down. Naveen Patnaik ଛି ଛି। ଛି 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 ଛି। ନବୀନ ପଟ୍ଟନାୟକ ତୁ ତୁ। ତୁ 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 ତୁ। बोलो भारत माता की जय। बोलो भारत माता की जय।
ସାରା ଓଡ଼ିଶାରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟୟ ଅବସ୍ଥାରେ ଅଛି। ଆଇନ ଶୃଙ୍ଖଳା ବୋଲିକିରି କୌଣସି ଜିନିଷ ନାଇଁନ। ମୁଖ୍ୟମନ୍ତ୍ରୀ କେନ୍ସି କଥାର ଉତ୍ତର ନାଇଁ ଦେବାର, ଚୁପ୍ ହେଇକି ରହୁଛନ୍। ସରକାର କିଏ କିଏ ଚଲଉଛେ ଓଡ଼ିଶାବାସୀ ଆଜି ଜାନି ନାଇଁ ପାରବାର୍। ଆପଣମାନେ ଜାଣିଥିବେ, ଗତ 29 ତାରିଖରେ ଓଡ଼ିଶା ସରକାରର ଜଣେ ବରିଷ୍ଠ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ଶ୍ରୀଯୁକ୍ତ ନବ ଦାସକୁ ତାଙ୍କର ଜଣେ ସୁରକ୍ଷାକର୍ମୀ, ଯିଏକି ସୁରକ୍ଷା ଦେବାର କଥା, ସୁରକ୍ଷା ଦାୟିତ୍ୱରେ ଥିଲା, ପୋଲିସ ଅଧିକାରୀ ନିର୍ମମ ଭାବେ ପାଖରୁ ହତ୍ୟା କଲା। ଏ ହତ୍ୟାରେ ଆଜି 15-17 ଦିନ ହେଇଗଲା। 15 ଦିନ 17 ଦିନ ହେଇଗଲା ପରେ ବି ପୋଲିସ ଡିଜି ସେ ଜାଗାକେ ନାଇଁ ଗଲେ, ମୁଖ୍ୟମନ୍ତ୍ରୀ କୌଣସି ପ୍ରକାରର କଥା ବି ମୁହଁ ବି ନାଇଁ ଫିଟାଲେ। ଏବଂ ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନାଁରେ ଯେନ୍ ତଦନ୍ତ ଚାଲିଛେ, ସେଟା ଆଜି ପର୍ଯ୍ୟନ୍ତ ଲୋକମାନେ ଜାଣି ନାଇଁ ପାରିଲେ। ବିଗତ ଦିନରେ ବି ଇନ୍ତା କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେଇଛେ, ତଦନ୍ତ ତଦନ୍ତରେ ରହିଯାଇଛି। ବରଗଡ଼ ଜିଲ୍ଲାରେ ବି ବହୁତ ତଦନ୍ତ ହେଇଛେ। ଇନୁ RDC ତଦନ୍ତ, ଇନର ଖୁଦ୍ ଯେ ବିଧାୟକ ଥିଲେ ନିଜ ନେତୃତ୍ୱରେ ଇନୁ ଜଣେ କ୍ୟାବିନେଟ୍ ମନ୍ତ୍ରୀକେ ଇନୁ ପଥର ଢେଲରେ ପିଟିଲେ, ଆପଣମାନଙ୍କୁ ଜଣାଥିବା। RDC ତଦନ୍ତ ହେଲା, ସେ RDC ତଦନ୍ତ ବି ରହିଯାଇଛି, ଫାଇଲ୍ ଭିତରେ ରହିଯାଇଛି। ଗୋବିନ୍ଦ କୁମ୍ଭାରର କେସ୍ ହେଲା, ଇନର କଷ୍ଟୋଡିଆଲ ଡେଥ୍ ହେଲା, ପୋଲିସ ଅଧିକାରୀମାନେ ତାକୁ ରାତିରେ ପିଟି ପିଟି ହତ୍ୟା କଲେ, ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ହେଇ ନାଇଁ ପାରିଲା। ଏପରିକି ଯେନ୍ ପୁଲିସ ଅଫିସର ମାନେ ହତ୍ୟା କରିଥିଲେ, ସେମାନେ ଖୁଲୁମ ଖୁଲାମ ବୁଲୁଛନ୍। ଇହାଦେ ପୁଣି ସେମାନେ ଚୋର ଧରବାର୍ ଲାଗି ବିଭିନ୍ନ ଥାନାରେ ଫେର୍ ରିକ୍ରୁଟ୍ ହେଲେନ। ତାଙ୍କର ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା, FIR lodge ନାଇଁ କରବାର, ଆଜି ପର୍ଯ୍ୟନ୍ତ FIR lodge ନାଇଁ କରି। ଆଇନ କାନୁନ ବଲବାର ଜିନିଷ ହିଁ ନାଇଁନ। ସେଥିର୍ଲାଗି ପୁରା ଆଜି ଖୁଲୁମ ଖୁଲାମ ବରଗଡ଼ରେ ସଟା କାରବାର ଚାଲିଛେ, ଜୁଆ ଚାଲିଛେ, ଘୁଡ଼ଘୁଡ଼ୁ ପଟି ଚାଲିଛେ, କଫ୍ ସିରପ୍ କାରବାର ଚାଲିଛେ, ପୋଲିସ ନୀରବ ଦ୍ରଷ୍ଟା ଚାଲିଛେ। ଇତାର ପଛାଡ଼େ ବି ଇନର ଜମି ମାଫିଆ, ବାଲି ମାଫିଆ ମାନେ ବି ଅଛନ୍। ଇନୁ କେନ୍ତିକିରି କଫ୍ ସିରପ୍ ଚଲବା, କେନ୍ତିକିରି ମଦ ଚଲବା, ବାଲି ମାଫିଆ ମାନେ ନିଷ୍ପତ୍ତି ନଉଛନ୍, ମାଫିଆ ମାନେ ନିଷ୍ପତ୍ତି ନଉଛନ୍। ଆଇନ ଶୃଙ୍ଖଳା ବଲବାର ଜିନିଷ ନାଇଁନ, ପୋଲିସ ହାତ ଟେକିକିରି ରହିଯାଉଛେ। ବିଗତ ଦିନରେ ମୁଇଁ ବରଗଡ଼ ଏସ୍ପିଙ୍କୁ ଭେଟି ଯାଇଥିଲି, ଏସ୍ପି ଆମର ସାଙ୍ଗରେ ଫଟୋ ଉଠାବାର ଲାଗି ବି ଡରୁଛନ୍। ଏଥିରୁ ଦୁର୍ଭାଗ୍ୟର କଥା କାଣା ଅଛି? ଆଜି ଆଇନ ଶୃଙ୍ଖଳା ମୁଖ୍ୟ ଦାବି ହେଲା ଯେ ସ୍ୱର୍ଗତ ନବ ଦାସଙ୍କର ଯେନ୍ ହତ୍ୟା ହେଇଛେ, ଏଇଟା ଯେନ୍ ଆଜି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଚାଲୁଛେ, ଇ ତଦନ୍ତରେ
ମୋର୍ ନାଁ ମୁକ୍ତା ସାହୁ, ଏକ୍ସ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ବରଗଡ଼।
କାଣା ଆପଣମାନଙ୍କର ଦାବି ଡିମାଣ୍ଡ, କାଣା ପ୍ରସଙ୍ଗ ନେଇ ଆପଣମାନେ ଆଜି ଆସିଛନ୍?
ଆଜିକା ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସବୁ ଜିଲ୍ଲା ତିନ୍ କଲେକ୍ଟର ଅଫିସ ଘେରାଉ ଅଛେ। ଆପଣମାନେ ଦେଖିଥିବେ, କିଛି ଦିନ ତଲେ ଓଡ଼ିଶା ସରକାରର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ନବ ଦାସକେ ଯେନ୍ ହିସାବେ ହତ୍ୟା କରାଗଲା, ସେଥିର୍ଲାଗି ଭାରତୀୟ ଜନତା ପାର୍ଟି CBI ତଦନ୍ତ ଲାଗି କଲେକ୍ଟର ଅଫିସ ଘେରାଉ କରିଛେ। ଆମର ଦାବି ରହୁଛେ ଯେ କି ଓଡ଼ିଶା ସରକାରର ମନ୍ତ୍ରୀ, ମାନେ କି ଗୋଟେ ଶକ୍ତିଶାଳୀ ମନ୍ତ୍ରୀକେ ଓପନ୍ ମିଟିଂ ତୁଲେ ଆସିଲା ଭିତରେ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କର ସାମ୍ନାନୁ ଓଡ଼ିଶା ପୁଲିସ ଗୋଟେ SIଟେ ଯେନ୍ ହିସାବେ ନିର୍ମମ ଭାବେ ହତ୍ୟା କରାଗଲା, ତ ଆପଣମାନେ ଜାଣିପାରୁଥିବେ କି ଓଡ଼ିଶାର ବାସିନ୍ଦା ସବୁବେଳେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ କହୁଛନ୍ ମୋର 4.5 କୋଟି ଓଡ଼ିଶାବାସୀ, ଲେକିନ୍ ଆଜିକା ତାଙ୍କର ଓଡ଼ିଶା ସରକାରର 4.5 କୋଟି ଓଡ଼ିଶାବାସୀ ମାନେ କେନ୍ ପ୍ରକାର ସୁରକ୍ଷିତ ଅଛନ୍, ଆପଣମାନେ ଇନୁ ଜାଣିପାରୁଥିବେ। ସେଥିଲାଗି ଭାରତୀୟ ଜନତା ପାର୍ଟି ଦାବି ରଖିଛେ ଯେ କି ଯେନ୍ ହତ୍ୟା କରାଗଲା ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର, ତାର CBI ତଦନ୍ତ ଲାଗି ଆମେ ସମସ୍ତେ ଘେରାଉ କରୁଛୁ। ଆଗାମୀ ଦିନେ ସଠିକ୍ ହିସାବେ ତଦନ୍ତ ନାଇଁ ହେଲା ତ ଏଇଟା ବିଶାଳ ରୂପେ ଭାରତୀୟ ଜନତା ପାର୍ଟି ଘେରାଉ କରବା ଓଡ଼ିଶା ସରକାରକେ। ଧନ୍ୟବାଦ।